ରେଡ଼ି ହେଇଯାଇଛି ମୋର ଏଠି ଡାଲମା, ଏଠି ଭେଣ୍ଡି ଖଟା, ରୁଟି ଭଜା ଖିଆ ହେଇଗଲା। ମାର୍କେଟ ଆସିଥିଲି, ଯାଉଛି। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ କାମ ସରିଗଲା। ସକାଳୁ ଆଜି ପ୍ରବଳ କାମ ଥିଲା। ମାମୁଁ ବି ଖାଇଦେଇକି ପଳେଇଲେ, ମାଇଁ ବି ଖାଇଦେଇକି ପଳେଇଲେ। ଆଉ ତାପରେ ସେଠୁ ସକାଳୁ 2-3 ପ୍ରକାର ଖାଲି ରୋଷେଇ ହେଲା। ସରିଗଲା ପରେ ତାପରେ ସେଠୁ ଖରାବେଳ ପାଇଁ ବି ଡାଲମା କରିଦେଇଛି, ଭେଣ୍ଡି ଖଟା କରିଦେଇଛି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ବବଲୁଙ୍କ ଫ୍ରାଏ ରାଇସ୍ ହେବ, ଏମାନଙ୍କ ପାଇଁ ରୁଟି ହେବ। ଆଉ ଲୁଗାପଟା ନେଇ ଛାତରେ ପକେଇଦେଲି, ବର୍ଷା ବି ଆସୁଛି ତ। ଯେଉଁ ଆଉ ଖାଲି ଯେଉଁ ଇଏ ବାସନ ଦୁଇ ଖଣ୍ଡ ପଡ଼ିଥିଲା, ତାକୁ ଧୁଆଧୁଇ କରିଦେଲି। କାମ ସରିଗଲା, ଖାଲି ରୁଟି କରିବି, ଫ୍ରାଏ ରାଇସ୍ ହେବ। ଆଉ ଦେଖିବା ଆଗକୁ କ'ଣ ହେଉଛି। ୟାଙ୍କ ପାଇଁ ପାଣି ଗରମ ହେବ, ଇଏ ଯେଉଁ ଧୋଇବେ ସେ ଜାଗାକୁ। ହଉ, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ। ମାର୍କେଟ ବି ଗଲି, ଗୋଟେ ମେଡ଼ିସିନ ଆଣିବାର ଥିଲା, ମେଡ଼ିସିନ ଆଣିଲି। ଚୁଟି ଗୁଡ଼ା ପୁରା ଓଦା ଲୋ, ଏତେ ଗରମ ହେଉଛି ଭଗବାନ। ଧୁନୁ, ଜୟ ଜଗନ୍ନାଥ କହୁନ। ଆସିଲେ ମୋ ଧୁନୁ।
ରାଧେ ରାଧେ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତମେ କ'ଣ ଆଜି ଏକ୍ସରସାଇଜ କରୁଛ ନା କ'ଣ?
ଭଲ ଚାଲୁଛି ଆଉ ଯେତେବେଳେ ପୁଣି ବିନ୍ଧା ଷ୍ଟାର୍ଟ ହବ।
ପଡ଼ିବ ଲୋ ଟିକେ। ଏ ଛୁଆଟା ଏକ୍ସରସାଇଜ କରୁଛି ବିଚାରା, ନା ଧନୁ?
ପାଣିରେ ବସନ୍ତି, ଗାଧେଇକି ଆସନ୍ତି।
ଓହୋ।
ଲାଟ୍ରିନ୍ କଲା।
ଛୁଆଟାକୁ କ୍ୟାମେରା ଆଗକୁ ଆସିବାକୁ ଲାଜ ମାଡ଼ୁଛି, ଆସିବେ ଧୀରେ ଧୀରେ। ଯେମିତି ମୁଁ କ୍ୟାମେରା ଅଫ୍ କରୁଛି, ସେମିତି ମସ୍ତି କରୁଛନ୍ତି ଆସିକି। କରିଥାନ୍ତ।
କଲେ କିଛି।
ଓହୋ, ହଁ, ମୁଁ ରୁଟି କରି ଥୋଇ ଦିଆଯାଉଛି, ବସିଥିବେ। ମାଇଁ ଆସିଲେ ତ ଖାଇବେ ଖାଇବେ, ନହେଲେ ପୁଣି ଫ୍ରାଏ ରାଇସ୍ କରିବେ ନା ବବଲୁଙ୍କ ପାଇଁ। ହଁ, କରିଦିଆଯାଉଛି। ଆଁ, ପଳେଇ ଆସିଛୁ ଟିକେ ବୁଲିବା ଲାଗି ଛାତକୁ। ଦେହ କ'ଣ ହେଇଗଲା ଲୋ, ଥକିଗଲି ଧନୁ। ମୋ ଧନୁ ଆଜି ଚାଲିଛି ଟିକେ ନା, ଭଲ ଭଲ ଲାଗୁଛି ତ, କାଟୁନି। ଦେଖନ୍ତୁ ଆଜିର ପାଗଟା କେତେ ସୁନ୍ଦର ଲାଗୁଛି। ବର୍ଷା ଟିକେ ଆସିଛି। ଗରମ ଏତେ ହେଉଛି, ପ୍ରବଳ ଗରମ ପୁରା। ମୁଁ ତିନି ଥର ହେଇଯିବା ଛାତ ହେଇଗଲା ଛାତକୁ ଆସିବା। ଗୋଟେ ଥର ଲୁଗା ପକେଇ ଗଲି, ପୁଣି ଆଇଲି, ଲୁଗା ନେଇକି ଗଲି, ପୁଣି ଥରେ ଏଇନା ଆଇଲି, ପୁଣି ଥରେ ଯିବି, ପୁଣି ଥରେ ବାଲକୋନିକି ଆଇଥିଲି। ବଢ଼ିଆ ଲାଗୁଛି ନା? ଦେଖେଇବ। ମସ୍ତ ଲାଗୁନି ଆଜି? ମାଇଁ ଶୋଧିବେ ଧରିକି, ଗୋଟେ ଛାତ ଉପରେ କିଏ କୁଦେଇଲା ନା।
ପାଣି ଥଣ୍ଡା ରହିବ ନା?
କୋଉଟା? ହଁ, ପାଣି ଥଣ୍ଡା ପାଇଁକା।
ଥଣ୍ଡା ନା ଚୋପା ରହିବ।
ଟାଙ୍କିକି ଅଧା ଅଧା ସବୁ ସିମେଣ୍ଟରେ ଗଢ଼ି ଦେଇଛନ୍ତି ତ, ସେଇଟା କହୁଥିଲେ। ଆଜି ଖରାବେଳେ ଖାଇବା ହେଇଥିଲା ଭାତ। ମୁଁ ଭାତ ଖାଇଲି, ବବଲୁ ଖାଇଲେ ଫ୍ରାଏ ରାଇସ୍ ଆଉ ଦହି, ଆଳୁ ଚିପ୍ସ ଆଉ ଆଳୁ ଭର୍ତ୍ତା, ମିକ୍ସଚର୍, ଏମିତି ସେ ତାଙ୍କର ଖାଇଲେ। ଆଉ ଇଏ ମାମୁଁ ରୁଟି, ଭେଣ୍ଡି ଖଟା, ଡାଲମା, ଇଏ ଖାଇଲେ ସମସ୍ତେ ମିକ୍ସଚର, ଇଏ ତାଙ୍କର ଖାଇଲେ, ମାଇଁ ଭାତ ବି ଖାଇଲେ। ଆଉ ତ ଆଜିର ବ୍ଲଗ୍ଟା ସେତେବେଳେ କରିପାରିଲିନି ଖାଇବାର, ପଛରେ କଲି। ମାଇଁ ଆସିକି କରିଥାନ୍ତେ ଫ୍ରାଏ ରାଇସ୍ଟା ଲାଷ୍ଟକୁ, ଦେଖିଲା ମାଇଁଙ୍କର ଲେଟ୍ ହେଲା, ତ ସେଥିଲାଗି ମୁଁ କରିଦେଲି। କଲାବେଳେ 2ଟା ବାଜିଯାଇଥିଲା, ଆଙ୍କ ଦେହ ବି ଥରିଲା, ତ ସେଥିଲାଗି ଇନ୍ସୁଲିନ୍ ନେଉଛନ୍ତି ନା, ତ ଜଲ୍ଦି ଖାଇବା କଥା। ଡାକି ଡାକି ଡାକିଲି, ଶୁଣିଲେନି ଜମା। ଦେଖିଲା ବେଳକୁ ଦେହ ଥରିଲା, ମିଛରେ କହିଲେ କହିବନି କାହାକୁ ମୋ ଦେହ ଥରିଲାଣି ବୋଲିକି। ତ ଆଉ ସେତେବେଳେ ବ୍ଲଗ୍ କରିପାରିଲିନି, ଖାଇବା ପାଇଁ ଦେଇଦେଲି। ଖାଇବାକୁ ଦେଇକି ଖାଇ ଦେଇକି ଗଲି ଶୋଇବା ଲାଗି। ମାଇଁ ବି ଆଜି ଆସିଲା ବେଳକୁ 2:30 ହେଇଯାଇଥିଲା। ଆଉ ଖାଇଦେଇକି ଗଲି ଶୋଇବା ଲାଗି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ସରି ସରି ସରି, ଯେଉଁ ଜାଗାରେ ମୋର ପାଟି ଧୀରେ ଶୁଭୁଛି, ଆପଣମାନେ କମେଣ୍ଟରେ କହୁଛନ୍ତି, ତ ସେ ଜାଗା ଟିକେ ଠିକ୍ ମାନେ ନୁହେଁ ଯେଉଁ ଜାଗାରେ ମୁଁ ବଡ଼ ପାଟିରେ କହିପାରିବି। ଆଉ ମାମୁଁ ଥିଲାବେଳେ ତ ବିଲକୁଲ ବି ନୁହଁ। ମାମୁଁ ଥିଲାବେଳେ ମୁଁ ଟୋଟାଲି ବି ବଡ଼ ପାଟିରେ କହିପାରୁନି। ଆଉ ହସ୍ପିଟାଲରେ ବି ଯେଉଁ ବ୍ଲଗ୍ ଛାଡ଼ିଛି ସେଥିରେ କହିପାରୁନି, କାହିଁକି ଯେ ମାନେ ସେଠି ବଡ଼ ପାଟି କରିହେବନି ଏକରେ, ଆଉ ଦୁଇରେ ମୁଁ ପୁରା ଧୀରେ ଧୀରେ କହୁଥିଲି, ଯେହେତୁ ଇଏ ଟିକେ ଶୋଉଥିଲେ, ମୁଁ ଧୀରେ ଧୀରେ ପାଟିରେ କହୁଥିଲି। ତ ମୋତେ ସରି ସରି, ମୋତେ ମାଫ କରିଦେବେ। ଆଉ ତ ଏବେ ଯାହା ଯେମିତି ହେଉଛି ହଉ, ଘରକୁ ଗଲା ପରେ ବ୍ଲଗ୍ ମୋର ବହୁତ ଭଲ ଆସିବ। ଆଉ ଟିକେ ଆଙ୍କ ଦେହଟା ଭଲ ହେଇଯାଉ, ଭଗବାନଙ୍କୁ ଡାକନ୍ତୁ ତାଙ୍କ ଦେହଟା ଜଲ୍ଦି ଭଲ ହେଇଯାଉ। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଚାଲନ୍ତୁ, ଏବେ ଟିକେ ଆସିଛୁ ତ ଛାତ ପାଇଁ, ଛାତ ଉପରକୁ ବୁଲିବା ଲାଗି। ବୁଲି ଦେଇକି ତଳକୁ ଯାଏ, ତାପରେ ଦେଖିବା ଆଜି ଆଉ କ'ଣ ସବୁ କାମ ହେଉଛି। ମାଇଁ ଆସିଲେ ତ ସେଥିଲାଗି ମୁଁ ଉପରକୁ ଟିକେ ପଳେଇ ଆସିଲି ବୁଲିବା ଲାଗି। ଆଉ ତ ଚାଲନ୍ତୁ ଏବେ ଦେଖିବା, ଟାଙ୍କିରେ ପାଣି ପଶୁଥିଲା, ମଟର ଚଲା ହେଇଥିଲା, ଟାଙ୍କିରେ ପାଣି ପଶୁଛି। ପାଣି ପଶୁଛି କେମିତି ଦେଖିବେ। ପାଣି ପଶୁଛି ଦେଖନ୍ତୁ। ବର୍ଷା ଟିକେ ଟିକେ ଆସିଛି, ପାଗଟା ପୁରା ମସ୍ତ ହେଇଛି। ଗୋଟେ କାଉଟେ ବସିଛି ଦେଖନ୍ତୁ, କା କା କା। ସକାଳୁ ଉଠିଲା ବେଳକୁ ନା ବାରିପଟେ ବହୁତ ସାରା କାଉ ଆସିକି ବସୁଛନ୍ତି। ତ ଚାଉଳ ମୁଁ ଗୋଟେ ଥର ଦେଇଥିଲି ଖାଇବା ଲାଗି, ତାପରେ ସବୁବେଳେ ଆସିକି ବସୁଛନ୍ତି। ଦେଖନ୍ତୁ ବର୍ଷା ପାଗରେ ଛାତ ଉପରଟା କେତେ ବଢ଼ିଆ ଲାଗୁଛି। ସେଠି ବି ଦୁଇଟା ଚଢ଼େଇ ବସିଛନ୍ତି, ସେ ଯେଉଁ ଛାତ ଉପରେ ଲାଇଟ୍ ଜଳୁଛି ଯେଉଁ ଛାତ, ସେଇଠି ଦେଖନ୍ତୁ ଦୁଇଟା ଚଢ଼େଇ ବସିଛନ୍ତି। ଏଠି ଆମେ ବୁଲିବା ପାଇଁ ଯାଇଥିଲୁ, ବହୁତ ସାରା ଚଢ଼େଇ ଅଛନ୍ତି, ଗଛରେ ବସୁଛନ୍ତି। ସେ ବ୍ଲଗ୍ ଧନୁ ଆମେ ଛାଡ଼ିଥିଲେ ନା, ଚଢ଼େଇ ବହୁତ ବସିଥିଲେ।
ଦେଖିକି ଉଡ଼ିଗଲା।
ଭିଡ଼ିଓ ଦେଖିକି ଉଡ଼ିଗଲେ। କଥା କୁହା ଡାକି ଆଣିଥିବ, ଆଉ ମୁଁ ଭିଡ଼ିଓ ସାମ୍ନାରେ କଥା କହିବାକୁ ହଉନି, ଲାଜ ମାଡ଼ୁଛି। ହଁ ହଇ।
ଏଇଟା ଦେଖ, ITI college.
କେଉଁଟା ITI college?
Berhampur government ITI college.
ଏଇଟା ହେଉଛି ITI college. ଦେଖନ୍ତୁ କାଉ ଉଡ଼ିଗଲା, କା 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 କା।
ଆସିବ କହିଲା।
ହଁ।
କହିଲା କାଲି ଆସିବ।
ନ ଆସିଲେ କ'ଣ ହବ?
କହିଲା ବା, କହିଲା ମୁଁ ଆସିବି କାଲି ଆସିବି, ମୋ ପାଇଁ ଚିକେନ୍ କରି ରଖିବ।
କାଉ ଚିକେନ୍ ଖାଇବେ?
ଆଉ କାଉ ଖାଏ।
ତମକୁ କାଉ କହୁଥିଲା ସେ ଚିକେନ୍ ଖାଏ ବୋଲି?
କହିଲା ଚିକେନ୍ କରି ରଖିଥିବ, ମୁଁ ଆଇଲେ ଖାଇବି।
ସିଏ କହୁଛି ନା ତମେ କହୁଛ? ତମେ ଚିକେନ୍ ଖାଇବ ନା ମୋ ମାଂସ ଖାଇବ? ମୋତେ କହୁଛନ୍ତି ମୁଁ ମୋତେ ମାରିକି ମୋର ଗୋଡ଼କୁ ଗୋଟେ ଗୋଟେ ଦିନ କରିକି ଖାଇବେ ଚିକେନ୍। ମୁଁ ଚିକେନ୍, ମଣିଷକୁ ଚିକେନ୍ କୁହନ୍ତି? ମଣିଷ ମାଂସ ନାଇଁ। ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମୁଁ ସୁକୁଟୁ ସୁକୁତୁଲୋ,